ଯିବା ପରବର୍ତ୍ତୀ ଖବରକୁ। ପୁଣି ଚର୍ଚ୍ଚାରେ ଭୁବନେଶ୍ୱର ସ୍ପେଶାଲ ଝାରପଡ଼ା ଜେଲ୍। ଏଥର ଜଣେ ବିଚାରାଧୀନ ବନ୍ଦୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ହୋହଲ୍ଲା ଉଠିଛି। ପୁରୀ ଚନ୍ଦନପୁର ଥାନା ଅଞ୍ଚଳର ଲକ୍ଷ୍ମୀଧର ନନ୍ଦ ଗତ 14 ତାରିଖରେ ଝାରପଡ଼ା ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବେ ଥିଲେ। ଗତକାଲି ତାଙ୍କର ହଠାତ୍ ମୃତ୍ୟୁ ହୋଇଥିଲା। ଏହାପରେ ପରିବାର ଲୋକେ ମୃତ୍ୟୁ ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ନ୍ୟାୟ ଦାବି କରିଛନ୍ତି। ଏହି ମୃତ୍ୟୁ ଘଟଣାର ତଦନ୍ତ କରାଯିବ ବୋଲି ଜେଲ୍ ଆଇଜି କହିଛନ୍ତି।
ଲକ୍ଷ୍ମୀଧର ନନ୍ଦ ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ପ୍ରତାପପୁରର ବାସିନ୍ଦା। ଏବେ ସେ ମୃତ। ପରିବାର ଲୋକଙ୍କ ଅଭିଯୋଗ, ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ପିଟି ପିଟି ମାରି ଦେଇଛନ୍ତି। ଘଟଣା ଅନୁସାରେ ଗତ 12 ତାରିଖରୁ ସେ ନିଜ ଦୋକାନରୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଯେତେ ଖୋଜାଖୋଜି କରିଥିଲେ ବି କିଛି ବି ପତ୍ତା ମିଳିନଥିଲା। କିନ୍ତୁ ଗତକାଲି ଦିନ 1ଟା ବେଳେ ଚନ୍ଦନପୁର ଥାନା ପୋଲିସ ସୂଚନା ଦେଲା ଯେ ଲକ୍ଷ୍ମୀଧରଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ହସ୍ପିଟାଲରେ ପହଞ୍ଚି ଶବ ଦେଖିବା ବେଳକୁ ତାଙ୍କୁ ଲଣ୍ଡା କରିବା ସହ ପ୍ରବଳ ମାଡ଼ ମରାଯାଇଥିବାର ଚିହ୍ନ ଦେଖିବାକୁ ପାଇଥିଲେ। ଆଉ ଏହି ମାଡ଼ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ମାରିଥିବା ଏମାନେ ଅଭିଯୋଗ କରିଛନ୍ତି।
ପ୍ରଥମେ ଲଣ୍ଡା ହେଇ କରିଛନ୍ତି ତାକୁ, ତାପରେ ତା ଦେହ ମୁଣ୍ଡ ଖଣ୍ଡିଆ ଖାବରା ହେଇଛନ୍ତି, ଦେହରେ ବସ୍ତ୍ର ନାହିଁ, ସେ ଯେଉଁ ଖଣ୍ଡେ ଧଳା କନାଟା ଗୁଡ଼ିଆ, ତାଙ୍କ ହସ୍ପିଟାଲ କନା ଖଣ୍ଡ ଖଣ୍ଡ ଗୁଡ଼ିଆ ହେଇଛି, ତା ଏନଜିଓ ମାର୍କ ବହୁତ ଜାଗାରେ ଖଣ୍ଡିଆ ଖାବରା ଅଛନ୍ତି, ସେମାନେ ଫଟୋ ନେଇଛନ୍ତି। ଆମ ଚାହୁଁତା ଉଚିତ ବିଚାର, ଉଚିତ ନ୍ୟାୟ, କେଉଁ ପ୍ରକାର ମଲା ଏବଂ ତା ପରିବାରର ଭରଣ।
ତାଙ୍କର ଦେହ ମୁଣ୍ଡ କିଛି ନାହିଁ, କିଛି ଦେହ ନଥିଲା। 14 ଦିନ କାଳ ଯଦି ଦେହ କ'ଣ ହେଲା, 15 ଦିନ ଆସି 14 ଦିନ ପକେଇଲା ଆଣିକିରି ଆଗରୁ ଟିକେ କହିପାରିଲେନି।
ଅନ୍ୟପକ୍ଷେ ଲକ୍ଷ୍ମୀଧରଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିବା ପାଇଁ ପହଞ୍ଚିଥିଲେ ମନ୍ତ୍ରୀ ତଥା ପୁରୀ ବିଧାୟକ ମହେଶ୍ୱର ମହାନ୍ତି। ଲକ୍ଷ୍ମୀଧରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ବିଭାଗୀୟ ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ସେ କହିଛନ୍ତି।
ଭୁଲ ଏଇଟା ହେଉଛି ସେମାନେ ଖବର ନ ଦେବା, ଯେତେବେଳେ ଗିରଫ ହେଲା ମଧ୍ୟ ତାଙ୍କର ଘରକୁ ଜଣାଇବା କଥା, ଯଦି ଦେହ ବି ଖରାପ ହେଲା ତାହେଲେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଜଣାଇବା କଥା। ସେସବୁ ଜିନିଷ କରାଯାଏ ନାହିଁ। ତେଣୁ ତଦନ୍ତରେ ସବୁ କଥା ଜଣାପଡ଼ିବ ପ୍ରକୃତରେ କ'ଣ ଗିରଫ। ମୁଁ ମଧ୍ୟ ଏ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛି, ନିରପେକ୍ଷ ତଦନ୍ତ ହେବ।
ସେପଟେ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷଙ୍କ ତରଫରୁ ଜଣାପଡ଼ିଛି, କଟକ ଅବକାରୀ ବିଭାଗ ଲକ୍ଷ୍ମୀଧରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସେ ଜଣେ ବିଚାରାଧୀନ ବନ୍ଦୀ ଭାବେ ଝାରପଡ଼ା ଜେଲ୍ରେ ଥିବାବେଳେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହେବାରୁ କ୍ୟାପିଟାଲ ହସ୍ପିଟାଲ ଅଣାଯିବା ବାଟରେ ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ, ଜେଲ୍ରେ ଦେହ ଖରାପ କଥା ତାଙ୍କୁ କାହିଁକି ଜଣାଗଲା ନାହିଁ। ଅନ୍ୟପକ୍ଷେ ଜେଲ୍ ଆଇଜି ସୂଚନା ଦେଇଛନ୍ତି, ଲକ୍ଷ୍ମୀଧରଙ୍କ ମୃତ୍ୟୁ ଅସୁସ୍ଥତା ଯୋଗୁଁ ହୋଇଛି। ତେବେ ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ଏହାର ଡିଆଇଜି ସ୍ତରୀୟ ତଦନ୍ତ କରାଯିବ।
Is in judicial custody. Judicial custody death ହେଲେ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ଯାହା ଇନଷ୍ଟ୍ରକ୍ସନ ଅଛି ସେ ଅନୁସାରେ ସବୁ ପ୍ରକାର ତଦନ୍ତ ହେବ, ଇନକ୍ଲୁଡ଼ିଂ ପରିବାର ଲୋକଙ୍କର ଅଭିଯୋଗ ମଧ୍ୟ।
ଗୋଟିଏ ପଟେ ଲକ୍ଷ୍ମୀଧର ହଠାତ୍ ନିଖୋଜ ହୋଇଯିବା, ଅନ୍ୟପଟେ ତାଙ୍କର ସନ୍ଦେହଜନକ ମୃତ୍ୟୁ। ଏଭଳି ସ୍ଥିତିରେ ପରିବାର ଲୋକେ ନ୍ୟାୟ ଦାବି କରିବା ସହ ଅପମୃତ୍ୟୁ ଘଟଣାରେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କରି କ୍ଷତିପୂରଣ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟିକାରାମଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।